ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ପୂର୍ବ ଭଳି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ସତ୍ୟନାରାୟଣଙ୍କର ଇଚ୍ଛାରେ ସମସ୍ତଙ୍କର ଶୁଭ ହଉ। ଆଜି ବିଷୟବସ୍ତୁ ହେଉଛି ବିପ୍ର ଶ୍ରୀବତ୍ସ। ପୁରାଣରୁ ସଂଗ୍ରହ କରାଯାଇଛି ବିଷୟବସ୍ତୁ ପୂର୍ବ ଭଳି। ଏଥିରେ ଅଛନ୍ତି ଗାୟକ ମାନସ ଚନ୍ଦ୍ର କର।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ଯୁଝିବା ପାଇଁ ଅଛନ୍ତି ବାଦୀପାଲାରେ ସେ ମାୟାଧର ଶତପଥୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବିପ୍ର ଶ୍ରୀବତ୍ସ, ଶ୍ରୀବତ୍ସ ବିଷୟ ଅନ୍ତତଃ ଉଣାଧିକେ ଆମର ପୁରାଣ ସହିତ ପରିଚିତ ଥିବା, ପାଲା ଶୁଣୁଥିବା ଭାଇ ଓ ମା ମାନେ ନିଶ୍ଚୟ ପରିଚିତ ଥିବେ। ଶ୍ରୀବତ୍ସ ନାଁଟା ହେଲା ପ୍ରଭୁଙ୍କ ନାମ ଶ୍ରୀବତ୍ସ ଲାଞ୍ଛନ। ପ୍ରଭୁଙ୍କ ବକ୍ଷରେ ଶ୍ରୀବତ୍ସ ଋଷି ବା ଶ୍ରୀବତ୍ସ ବ୍ରାହ୍ମଣ, ଋଷିମାନେ ସବୁ ବ୍ରାହ୍ମଣ ହେଉଥିଲେ। ବୈଶ୍ୟ, ଶୂଦ୍ର ଏବଂ କ୍ଷତ୍ରିୟ ଥିଲେ ମଧ୍ୟ ସମସ୍ତେ ବ୍ରହ୍ମତ୍ୱ ପ୍ରାପ୍ତ କରି ବ୍ରାହ୍ମଣ ହେଉଥିଲେ। ତେଣୁ ସେଇ ଶ୍ରୀବତ୍ସ ବ୍ରାହ୍ମଣ ବା ଶ୍ରୀବତ୍ସ ଋଷି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଇଠା ମାରିଥିଲେ ଏବଂ ସେ ଗୋଇଠାକୁ ପ୍ରଭୁ ନିଜ ବକ୍ଷରେ ଧାରଣ କଲେ। କେଡ଼େ ବଡ଼ ବିପ୍ର, ସେ ଗୋଇଠା ମାରିଲେ, କେଡ଼େ ବଡ଼ ପ୍ରଭୁ ତାକୁ ଧାରଣ କଲେ। ଏଇ କାହାଣୀ କେଉଁ ଅବସ୍ଥାରେ ହେଲା, କିପରି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା, ପ୍ରଭୁ କାହିଁକି ଏକଥା କଲେ, ଏସବୁ ବିଷୟ ଆମର ଭାଇମାନେ ଗାୟକମାନେ ନିଶ୍ଚୟ ଜଣାଇବେ। ବିଷ୍ଣୁଙ୍କର ମହତ୍ଵ ପ୍ରକଟ କରିବାର ଆଜି ଏ ବିଷୟବସ୍ତୁ ଆଜି ହେଉଛି। ତେଣୁ ଆଉ ଅଧିକା କହିବି ନାହିଁ। ବର୍ତ୍ତମାନ ଆମର ଆରମ୍ଭ କରିବେ ଶ୍ରୀ ମାନସ ଚନ୍ଦ୍ର କର।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସୁବର୍ଣ୍ଣାସ୍ଥାନ ଉପରେ ବିରାଜିତ ହୋଇ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କର ସମୀକ୍ଷକ ଗୁରୁପୂଜ୍ୟ ଦେବ ରଜତଙ୍କର ମହୋଦୟଙ୍କର ତଥା ଭାରତବାସୀର ସମସ୍ତ ଅଧିବାସୀମାନଙ୍କର ମନଇଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ମନ ଆନନ୍ଦେ କବାର
ହରେ ହରେ ବୋଲ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ପାରେ ଆସ ହେ ହରି ଏ ଦିନ ଜନଙ୍କି ଚନେ ବାରେ ଦୟା।
ହରି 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 ହରି।
ସତ୍ୟପୀରಂ ଯବନକୁଲଭ୍ୟ ଶୁକ୍ଳବର୍ଣ୍ଣಂ ସୁରେଶ ପାଶେ ଚତୁରସ ବିକ୍ଷେଳಂ ଦକ୍ଷିଣେ ଚାକ୍ଷମାଳା କୋଟେ ଗୋଦଳିଯୁକ୍ତಂ ସର୍ବଜନ୍ତୁ ଜୀବନମାଶ୍ରୟ ଭୋଗମୁଖ୍ୟ ପାଦେ ପାଦୁକା ସବିତ ବିଧିହର ହେ ତ୍ରୈଲୋକ୍ୟନାଥଂ ଭଜେ। ଶଙ୍କରେ ତୁ ନିବାସିନୀ ମା ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ବୋଇଲେ ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା।
ବାह ବାହ ବାହ ବାହ।
ହେ ନଟବର ନାଗର ନନ୍ଦା ଭଜରେ ମନ
ଗୋବିନ୍ଦା।
ନଟବର ନାଗର ନନ୍ଦା
ବୋଲରେ ମନ ଗୋବିନ୍ଦା।
ହିରଣ୍ୟଗର୍ଭୋ ସମବତ୍ୟତ୍ରାଗେ ଭୂତସ୍ୟಂ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାମ ତସ୍ମେ ଦେବାୟ ବିଷା ବିଧେମ।
ରାଗେ ଆସୀତ ମାମ।
ବସନ୍ତ ବାବୁ, ବେଦରୁ ଏକ ଶ୍ଲୋକକୁ ଆରମ୍ଭ କରିଛେ।
ଏ ଆଜ୍ଞା, ବଢିଆ ବଢିଆ।
ସେଇ ହିରଣ୍ୟଗର୍ଭ ରୂପୀ ଯେଉଁ ହେଉଛନ୍ତି ମହାନ ଭଗବାନ ନାରାୟଣ, ଆଜି ଏ ପ୍ରାର୍ଥନା ଚ୍ୟାନେଲରେ ଆୟୋଜିତ ହେଇଥିବା ବାଦୀପାଲାରେ ସମୀକ୍ଷକ ଭାବରେ ବିରାଜିତ ହେଇଥିବା ଆମର ଗୁରୁକଳ୍ପ ରଜତକର ମହୋଦୟଙ୍କର ତଥା ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ମୋର ବଡ଼ ଭାଇନା ମାୟାଧର ଶତପଥୀ ମହୋଦୟ ଏବଂ ଏ ଓଡ଼ିଶାବାସୀର ସମସ୍ତ ଜନତାମାନଙ୍କର ଏ ହିରଣ୍ୟଗର୍ଭ ମଙ୍ଗଳ କରନ୍ତୁ।
ଆଚ୍ଛା ଆଜ୍ଞା, ଆଚ୍ଛା, ହେଇଥିବା ଆଜ୍ଞା, ଆଚ୍ଛା ଆଜ୍ଞା, କିଏ? ବଢିଆ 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 ଆଜ୍ଞା। ଆଚ୍ଛା,
ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଯଜ୍ଞର ସଫଳ ନେଇ ପୂର୍ଣ୍ଣାହୁତି ମନ ଦେଇ ଏ ଆୟୋଜନ କରିବାକୁ ବଳିଲା ମନ, ହୋଇବ କି ଯଜ୍ଞ ସଫଳ? ଶୁଣନ୍ତୁ ବସି ମୋର ହେ ସାଧୁ ଜନ ଏବେ
ହେ
ହେ ପଣ୍ଡିତ ମାନ, ମୋ ଓଡ଼ିଶାବାସୀ ପଲ୍ଲୀ ପୁଲରେ ଯେତେ ଦେଖୁଛନ୍ତି ମୋର ମା ମାଉସୀମାନ, ଆଜି ଆପଣଙ୍କର ଏ ବିଷୟବସ୍ତୁର ନାମ ରଖାହେଇଛି ବିପ୍ର ଶ୍ରୀବତ୍ସ।
ଆଜ୍ଞା, ବାସି। ଆଚ୍ଛା ଆଚ୍ଛା, ବଢିଆ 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 ବିଷୟ ଆଜ୍ଞା।
ବସନ୍ତ ବାବୁ, ସେଦିନ 88,000 ଋଷିମାନେ ଏକତ୍ରିତ ହେଇଛନ୍ତି ସରସ୍ୱତୀ ନଦୀ କୂଳରେ।
ଆଜ୍ଞା, ଆଚ୍ଛା, ଏ ସରସ୍ୱତୀ ନଦୀ କୂଳରେ ଆଜ୍ଞା।
ଆସିଛନ୍ତି କିଏ?
କିଏ?
ପ୍ରଜାପତି ବ୍ରହ୍ମା।
ବ୍ରହ୍ମା।
ଆୟୋଜନ ହବ ଯଜ୍ଞ।
ଯଜ୍ଞ ଆଜ୍ଞା,
ଧନରେ ଯଜ୍ଞ କାହିଁକି ହବ?
ଯଜ୍ଞ ଆଜ୍ଞା କାହିଁକି ହୁଏ?
କହିଲେ ଅର୍ଣ୍ଣା ଭବନ୍ତି ଭୂତାନି ପ୍ରଜାନା ଦନ୍ୟ ସମ୍ଭବ ଯଜ୍ଞ ଭବନ୍ତି ଭୂତାନି ଯଜ୍ଞ କର୍ମ ସମୁଦ୍ଭବ।
ଆଜ୍ଞା ଆଜ୍ଞା, ପ୍ରାଣୀ ଆଜ୍ଞା, ସକଳ ପ୍ରାଣୀ କୋଉଠୁ ଆଜ୍ଞା?
ସକଳ ପ୍ରାଣୀମାନେ ଅନ୍ନରୁ ଜାତ ହୁଅନ୍ତି। ଏଇ ଅନ୍ନ କୋଉଠୁ ଆସେ? ନା ମେଘରୁ ଆସେ।
ଆଜ୍ଞା, ମେଘରୁ ଅନ୍ନ ଆସେ।
ଏ ମେଘ କୋଉଠୁ ଆସେ?
କୋଉଠୁ ମେଘ ଆସେ?
ନା ଯଜ୍ଞ କଲେ।
ଆଚ୍ଛା, ଏଣୁ ହଁ,
ଏଣୁ ପ୍ରଜାପତି ଆଜି ଏକତ୍ରିତ କରିଛନ୍ତି 88,000 ଋଷିଙ୍କୁ।
ଇରେ ବାବା, ଏତେ ଋଷି ଆଜ୍ଞା।
ର ମନ୍ତ୍ରଧ୍ୱନି ଚାଲିଛି ଆଜ୍ଞା।
ହଁ, ଚାଲିଛି ଆଜ୍ଞା।
ଅନେକ ବିପ୍ରମାନେ ଆସୁଛନ୍ତି, ମଙ୍ଗଳାଚରଣ ପଠନ କରୁଛନ୍ତି ଆଜ୍ଞା।
ହଁ, ବିପ୍ର ଅନେକ। ଆଚ୍ଛା
ହଠାତ୍ ଏଇ ସମୟରେ ପ୍ରଜାପତି ବ୍ରହ୍ମା କହିଲେ, ଇଏ ଯଜ୍ଞରେ ଆମେ ପ୍ରଥମେ କାହାକୁ ପାଦାର୍ଘ୍ୟ ଦେବା?
ଆଚ୍ଛା, କହିଲେ ଏ କାହାକୁ ପ୍ରଥମ ଦବା ଆଜ୍ଞା, ସେଇ ତ କଥା।
ସେ ପାଦାର୍ଘ୍ୟ ନ ନେଲେ ଇଏ ଯଜ୍ଞ କାର୍ଯ୍ୟଟା ସୁଫଳ ହବନି।
ଆଉ ନନେଲେ ଏ ସଫଳ ହବ ନା, ସଫଳ ହବ ନା ଆଜ୍ଞା।
ମୋ ବଡ଼ ଭାଇନା ମାୟାଧର ଶତପଥୀ ମହୋଦୟ ବସିକି ପାଲା ଶୁଣ।
ଆଜ୍ଞା, ହଁ ହଁ, ଆଚ୍ଛା, ହଁ, ବଢିଆ ଆଜ୍ଞା।
ମୁଁ ଶୁଣିଛି ତମେ ଜଣେ ଭଲ ଶିକ୍ଷକ, ହାଇସ୍କୁଲରେ ପାଠ ପଢଉଛ। ଆଚ୍ଛା, ମନ୍ତ୍ରଧ୍ୱନି ପଢୁଛି, ପାଲା ଆରମ୍ଭରୁ ଗୋଟେ ପ୍ରଶ୍ନ ବସିଥାଉ।
ହଁ, ଆଚ୍ଛା, ହଁ,
ସେ ଜଣେ ଶିକ୍ଷକ, ଯଦି ପ୍ରଶ୍ନର ଉତ୍ତର ଦେବ ତାହେଲେ ମୁଁ ସାଧୁବାଦ ଜଣେଇବି।
ଏ ପ୍ରଶ୍ନ
ଆଉ ଯଦି ପ୍ରଶ୍ନ ଉତ୍ତର ନ ଦେଇ ପାଇଲ, ମୁଁ ଜାଣିଲି ଚୌକି ଉପରେ ତମେ ଶୋଉଛ, ପିଲାମାନଙ୍କୁ କିଛି ପାଠ ପଢଉନ।
ନଦେଲ, ଏ ହେ ହେ ହେ, ଏଇଟା କଥା, ଏଇଟା କଥା ଆଜ୍ଞା।
ର ର ର, ଆରେ ଧନ, ସେ ଉତ୍ତର ଦେଇଦେବେ ବୋଲି ବିଶ୍ୱାସ।
ହଉ ହେଲା, ଚେଷ୍ଟା କରିବେ ସାରେ ଆଜ୍ଞା।
ଆରେ ଧନ, ଗୋଟାଏ ପଦ କଥା, ସେ ଶତପଥିଆ ବ୍ରାହ୍ମଣ, ଆମେ କର ବ୍ରାହ୍ମଣ।
କଣ କହୁନାହାନ୍ତି? ଆପଣ କାହିଁକି କର ଆଜ୍ଞା?
ରରେ ସିଆଡ଼କୁ ଯା ନା।
ହଁ ଆଜ୍ଞା,
ମନ୍ତ୍ର ପଠନ ହେଲା ବେଲେ ଯେତେବେଳେ ଆମେ ମନ୍ତ୍ରଟିଏ ପଠନ କରୁ ଭାଇନା, ମନ୍ତ୍ର ପୂର୍ବରୁ ଓମ୍ କାହିଁକି ଲାଗେ
ବେଳେ ଆଜ୍ଞା, ଆଜ୍ଞା, ମନ୍ତ୍ର ପୂର୍ବରୁ ଓଁ ଲାଗେ।
କହିବ?
କହିବ ଏ ସାର୍ କହିଦେଲେ ମ।
ମୋ ଭାଇନା କହିବ ବୋଲି ବିଶ୍ୱାସ, ନହେଲେ ତ କହିବି ତମେ ପିଲାଙ୍କୁ ପଢ଼ଉନ, ଖାଲି ଚୌକିରେ ଶୋଉଛ ଆଉ କ'ଣ।
ଆଏ ଏମିତି କଥା ଆଜ୍ଞା।
ର ବିଷୟକୁ ଆସ। ସେଦିନ ଆପଣମାନଙ୍କର 88,000 ଋଷି ଏକତ୍ରିତ ହେଇଛନ୍ତି, ପଦାଗ୍ର ଦବା କାହାକୁ?
ଆଚ୍ଛା, ଏ କାହାକୁ ଦବା, କାହାକୁ ଦବା ଆଜ୍ଞା?
ଜଣେ ଉଠିଲେ, ସେ କିଏ?
ଆଚ୍ଛା, କିଏ ଆଜ୍ଞା?
ନାମ ହଉଛି କ୍ରତୁ। କ୍ରତୁମୁନି କହିଲେ।
ଏ ହେ ହେ, ଶୁଣ
କହିଲେ ଶୁଣ, ଅଛନ୍ତି ଯେ ମହାମୁନି ବଶିଷ୍ଠ ପ୍ରବର,
ବାବା ବଶିଷ୍ଠ ପ୍ରବର ଅଛନ୍ତି ଯେ ମହାମୁନି ବଶିଷ୍ଠ ପ୍ରବର, ବଶିଷ୍ଠ ପ୍ରବର।
ଆଉ ଅର୍ଘ୍ୟଦାନ ଦିଅ ଏବେ ତାହାଙ୍କର କର। ତାଙ୍କ କରରେ ପଦାର୍ଘ ଦିଆଯାଉ।
ଆଜ୍ଞା ଆଜ୍ଞା, ତାଙ୍କ କରରେ ଆଜ୍ଞା।
ସେ ହଉଛନ୍ତି ବ୍ରହ୍ମର୍ଷି ବଶିଷ୍ଠ, ତାଙ୍କୁ ଦିଆଯାଉ।
ବାସ୍, ବଢିଆ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଜଣେ ଖଳ ନାୟକ ଭାବରେ ରୂପାନ୍ତରିତ ହୁଅନ୍ତି ପ୍ରତ୍ୟେକ ଚରିତ୍ରରେ, ସେ ଆଉ କେହି ନୁହଁ, ସେ ହଉଛନ୍ତି ଦେବର୍ଷି ନାରଦ।
କୋଉ କଥା ଆଜ୍ଞା? କେହି ନୁହେଁ। ଏ ନାରଦ, ନାରଦ ଆଜ୍ଞା
ଜଣେ ସନ୍ନ୍ୟାସୀଙ୍କ ନାମ ଯୋଗୁଁ ଘୋଷଣା ହେଲା, ୟାଙ୍କ ଦେହ ସଇଲା ନାହିଁ।
ହେଲା।
କହିଲା ଓ ତମେ ନବ ପଦପି ବ୍ରହ୍ମର୍ଷି ହେଲ ବୋଲି ତମେ ପାଦାର୍ଘ୍ୟ ପାଇବ?
ଏ ହଁ, ତୁମର ଏଡ଼େ ସାହସ?
କାହିଁ ଆମେ ଦେବର୍ଷି ଅଛୁ, ଆମେ କାହିଁ ପାଇବୁନି?
ଏ ଆମେ ପାଇବା କଥା, ସିଏ ପାଇବେ
କିଏ ପରମଶ୍ରୀ ଅଛନ୍ତି ସେ କାହିଁ ପାଇବେନି? ର ଦେବର୍ଷି ନାରଦଙ୍କ ମଧ୍ୟରେ ଆସିଲା କୋହର ମନୋଭାବ।
ଆଜ୍ଞା। ଏ ଆସିବା କଥା ଆଜ୍ଞା।
କହିଲେ ପଦାର୍ଘ୍ୟ କାହାକୁ ଦବ ବୋଲି ବିଚାର କରୁଛ?
କାହାକୁ ଦବ ତୁମେ?
ନା ବଶିଷ୍ଠ।
ଆଚ୍ଛା,
ନାରଦ ମନା କରିଦେଲେ।
ହଉ ହଉ, ମନା କଲେ କାହିଁକି ଆଜ୍ଞା?
ନାରଦ ମନା କରିଦେଉଛନ୍ତି। କାହିଁକି? ଶୁଚି ହବା ଦରକାର, ପବିତ୍ରତା ହବା ଦରକାର।
ଆଉ ହଁ,
ଇଏ ବଶିଷ୍ଠଙ୍କ ନିକଟ ସେତିକି ନାହିଁ।
ଏ ଏକ ପାଖର ନାହିଁ। ଏ
ସମସ୍ତେ ଏକମୁଖ ହେଇକି ଚାହୁଁଛନ୍ତି।
ଚାହିଁଲେ କଣ କହିଲେ?
ନାରଦ କଣ କହି ଯାଉଛନ୍ତି ଆଜ୍ଞା? ପ୍ରଜାପତି କହିଲେ କାହିଁକି ତାହେଲେ ଏ ବଶିଷ୍ଠ ନେଇପାରିବେ ନାହିଁ?
କାହିଁକି ନେବେ ନାହିଁ?
କହିଲେ ଶୁଣନ୍ତୁ, ୟାଙ୍କ ବାପା ହଉଛନ୍ତି ବ୍ରହ୍ମା।
ଶୁଣ, ଏଙ୍କ ବାପା ହଉଛନ୍ତି ବ୍ରହ୍ମା।
ଇଏ ଜାଣିଛ, ଦିନେ ଗୋଟେ ସୁନ୍ଦରୀ ତରୁଣକୁ ଦେଖିଲେ, ସେ ତରୁଣୀ ଆଉ କେହି ନୁହଁ, ସ୍ୱର୍ଗପୁରର ଅପସରୀ, ଯାହାର ନାମ ହଉଛି ଉର୍ବଶୀ।
ହଁ, କିଏ କେହି ଆଜ୍ଞା? ହେ ହେ, ଉର୍ବଶୀ, ଉର୍ବଶୀ ଆଜ୍ଞା।
ଆଜ୍ଞା ସେଦିନ ମଦନ ଆଜ୍ଞା ବ୍ରହ୍ମାକୁ ସରବିଧ କରିଛି ପଞ୍ଚଶର।
ହଁ, ଆଚ୍ଛା,
ଅରବିନ୍ଦ ସ୍ୱକଞ୍ଚ ଚୁତଚ ନବମଲ୍ଲିକା ନୀଳୋପଳ ପଞ୍ଚୟତେ ପଞ୍ଚବାଣା ୟସାୟକ।
ଆହା ଆହା, ଏ
ଜର୍ଜରିତ ହେଇଯାଉଛନ୍ତି ବ୍ରହ୍ମା।
ବା ବା ବା, ଦେଖିଲେ ହେ ଉର୍ବଶୀକି ଦେଖିଲେ ଆଜ୍ଞା ଆଜ୍ଞା।
ଦେଖିଦେଲେ ଅପସରୀ ଉର୍ବଶୀକି, ପଚତ ଧାମନ କଲେ। ଉର୍ବଶୀ ପଳଉଛି।
ହଁ
ଆୟ କବି ହେଲେ ରାଧାନାଥ ରାୟ, କାବ୍ୟର ନାମ ଚନ୍ଦ୍ରଭାଗା।
ଆଜ୍ଞା, ଚନ୍ଦ୍ରଭାଗା।
ଭାଇ ଦେଖ କେମିତି ଗାଇବାଟେ ଶିଖିବା।
ଆଏ ନ ଗାଇଲେ କଣ ପାଲା?
ମୋ ଭାଇ ଆସିଲେ ଏମିତି ଗାଇବେ କି ନାହିଁ କିଏ ଜାଣେ। ହଁ ହବ ହବ।
ଦେଖିବା, ଚେଷ୍ଟା କରିବେ ହବ ଆଜ୍ଞା।
ଇଏ କରମଣ୍ଡଳ ଏକ୍ସପ୍ରେସ। ଆଉ ଶତପଥୀ ଗାଡ଼ି କେମିତି ଚାଲୁଛି ଦେଖିବା।
ଆମର ଆଜ୍ଞା ଏକ୍ସପ୍ରେସ, ତାଙ୍କର ମାଛ ଗାଡ଼ି।
କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନରେ ତୋର ଏ କିମ୍ପାଡର।
ଯା ଯା,
ସର ମାରିଛି ବ୍ରହ୍ମା ରହିପାରିବେ କି?
ଇଏ ନାହିଁ ମ ସେ।
ପଞ୍ଚଶର ଦଗ୍ଧୀଭୂତ।
ହେ
ବ୍ରହ୍ମା କହୁଛନ୍ତି ଯଦି ମୁଁ ଉର୍ବଶୀକି ଧରି ପକେଇବି ଲୋକ ଲଜ୍ଜା ହେଇଯିବ।
ଇଏ ବାବା, ହଁ ସମ୍ଭାଳି ହବନି
ଆଜ୍ଞା ଶୀତଳତା କିଛି ଶୀତଳ ଚନ୍ଦନ ନେଇ ନିଜ ଦେହରେ ବୋଳି ହେଲେ, କହିଲେ କାମାଗ୍ନିଟା ଟିକେ କମିଯିବ କି?
ଆଜ୍ଞା। ହଁ, ଦେହରେ ବୋଳିଲେ। ଦେଖିବା ଦେଖିବା ନା କାହିଁକି ଆଜ୍ଞା?
କିନ୍ତୁ କମିଲା ନାହିଁ। କାହିଁକି କମିଲା ନାହିଁ କିରେ? ଅନ୍ତର୍ଗତା ମଦନ ବଗ୍ନି ଶିଖାବଳି ଯା ସା ବାଧ୍ୟତେ କିମିୟ ଚନ୍ଦନ ଚର୍ଚ୍ଚିତେବ ଯା କୁମ୍ଭାକାର ପବନ ପରିପଙ୍କଲେ ପସ୍ତାପାୟ କେବଳ ମସିନ ତାପ ଶାନ୍ତ। ଇଏ ଶ୍ଳୋକକୁ ଲେଖିଲେ ମହାକବି କାଳିଦାସ, ଶୃଙ୍ଗାର ତିଳକ।
ଆଜ୍ଞା। ଏ ଶୃଙ୍ଗାର
ଆଜ୍ଞା ଯାହା ଦେହରେ ଥରେ କାମାଗ୍ନି ଜାଗ୍ରତ ହବ, ଯେତେ ଚନ୍ଦନ ବୋଳି ହେଲେ ଅଗୁର ବୋଳି ହେଲେ କଣ ଭଲ ହବ କିରେ?
ହେଲା, ଏ ସିଏ କଣ ଯାଇତାଇ ରୋଗ ଆଜ୍ଞା?
ଇଏ ଆହୁରି ହୁ ହୁ କି ଲାଗିବ।
ହଁ, ଲାଗିବା କଥା ଆଜ୍ଞା।
ଯେପରିକି କୁମ୍ଭାକାର ଭାଇମାନେ ମାଠିଆଟିଏ ତିଆରି କଲେ ପରେ ଭାଟ ଘରେ ଆଜ୍ଞା ଯେତେବେଳେ ମାଠିଆଟି ସେ ଅଗ୍ନି ଭିତରେ ଥବ, ତା ଦେହରେ ଯେତିକି ପଙ୍କ ଲେପନ କରୁଥିବେ ଆଜ୍ଞା ମାଠିଆ ସେତିକି ଟାଣ ହବ।
ହଁ ଆଜ୍ଞା, ହଁ ହେବେ ହବା କଥା ଆଜ୍ଞା।
ତଦ୍ରୂପ ବ୍ରହ୍ମାଙ୍କ ଦେହରେ ଆସିଛି କାମାଗ୍ନି।
କାମାଗ୍ନି ଚାଲିଲେ ଇଲୋ ଆଜ୍ଞା।
ଚାଲିଲେ ଉର୍ବଶୀ ନିକଟରେ ବସନ୍ତରେ ଶୃଙ୍ଗାର ବୀର କାରୁଣ୍ୟ ଭୂତ ହାସ୍ୟ ଭୟାନକ ବିବର୍ଷ ରୌଦ୍ର ଶାନ୍ତସ କାବ୍ୟ ନବ ରସ ଶ୍ରୁତ୍ୱା।
ହଁ ହଁ, ଏ
ଆରେ ନଅଟା ରସ ନହେଲେ ପାଲା ହବନି ମୋ ଧନ।
ଇଏ ନଅଟା ରସ ନହେଲେ
ଆଦ୍ୟ ରସ ହେଲା ଶୃଙ୍ଗାର ରସ।
ସେଇଟା ଆଜ୍ଞା ବଡ ରସ।
ପଦିଏ ଗାଇବା ନା ଆଉ ଭାଇ ଶୁଣ।
ହଁ, ଗାଉନ ଗାଉନ।
ହଉ ହଉ ହଉ।
ହଉ, କିଏ
କିଏ? ଜଣେ ପୂଜ୍ୟସ୍ପାଦ ଗୁରୁଦେବ, ମୋର ପୂଜ୍ୟ ଗୁରୁଦେବ ଆଜ୍ଞା ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମାଙ୍କର ଲେଖଣୀ ମୁଣ୍ଡରୁ ଗୋଟିଏ ପଦ ଶୁଣୁ ଶୁଣୁ।
ଆଜ୍ଞା? ହଁ, ବା ବା ବା, ଦେଖିବା ଦେଖିବା ଆଜ୍ଞା।
ଚାହାତୁ ରସ ରସାରେ, ଚାହାତୁ ରସ ରସାରେ, କାମ ଦହନା ଔଷଧି, ମଦନ କାମ ଦହନା ଔଷଧି, ରଖ ପାଶରେ।
ବା ବା ବା, ହେ ଯା ଯା, ହେ
ଚାହାତୁ ରସ
ରସ ରସାରେ,
ଚାହାତୁ
ରସ ରସାରେ,
ଆଲୋ କାମ ଦହନା ଔଷଧି, ମୋ କାମ ଦହନା ଔଷଧି, ରଖ ପାଶରେ।
ଯା ଯା, ହେ ଚାହା ତୁ ରସ ରସାରେ, ଚାହା ତୁ ରସ ରସାରେ,
ଚାହାତୁ ମଣ୍ଡନା ବଦନ ଫାସ ବାରେ ଗରି ନୁହ ରୋଷ,
ଆହା ମଣ୍ଡନା ବଦନା ଫାସ
ବାରେ ଗରି
ଗରି ନୁହ ରସ।
ହେଲିଣି ମୁଁ ଲୋକ ଦିଶ, ହେଲିଣି ମୁଁ ଲୋକ ଦିଶ, ରସ ରସାରେ।
ବା ବା, ରସ ରସାରେ, ଚାହା ତୁ ରସ ରସାରେ।
ଯତନେ ଖସି ତୁ ଖସା ଦେଲେ ବାରେ ମୃଦୁ ହସା।
ଯତନେ ଖୋସେ ଖୋସା ଦେଲେ ବାରେ ମୃଦୁ ହସା।
ଯତନେ ଖସି ତୁ ଖସା ସଖୀ, ଯତନେ ଖସି ତୁ ଖସା ଦେଲେ ବାରେ ମୃଦୁ ହସା।
ହେଇ, ହେଇ। ବାବା। ଏ ଖୋସେ ଛୁ ଖୋସା ଦେଲେ ବାରେ ମୃଦୁ ହସା।
ଯତନେ ହେଲିଣି ମୂଲକ ହସା।
ହେଲିଣି ମୂଲକ ହସା।
ଲୋକ ମନାରେ।
ଚାହା ତୁ ରସ ରସାରେ, ଚାହା ତୁ ରସ ରସାରେ।
କାମାଗ୍ନିରେ ଛଟପଟ ହଉଥିବା ବ୍ରହ୍ମା ସେଇଦିନ ଉର୍ବଶୀ ସହିତ ପ୍ରୀତି ସ୍ଥାପନ କଲେ।
ଏଇ ବାବା।
ସାରେ କଥା କିଏ କହୁଛନ୍ତି?
କିଏ ଆଜ୍ଞା?
ନା ଦେବର୍ଷି।
ଦେବର୍ଷି ନାରଦ।
କହିଲେ, ବିଚାର କର, ଏ 88,000 ଯେତେ ଋଷିକୂଳ ଏଠି ବସିଛ, ଯଦି ସେଦିନ ବ୍ରହ୍ମାଙ୍କର ଔରସରୁ ଆଉ ସେଇ ଅପସରା ଗର୍ଭରୁ ପୁଅଟା ଜନ୍ମ ହେଲା, ସେ ହଉଛି ବଶିଷ୍ଠ।
ଯେତେ ବସିଛ, ଆଜ୍ଞା ଗର୍ଭରୁ ବଶିଷ୍ଠ।
ସେ କେବେ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇପାରିବେ କି?
ଇଏ ନା ମ।
ତାଙ୍କୁ ଏ ପାଦାର୍ଘ୍ୟ ଦେଇ ହେବ କି?
ନାହିଁ ମ।
ୟାର ବିଚାର ତମେ ସମସ୍ତେ କର।
ସମସ୍ତେ ବିଚାର କର।
ଆଜ୍ଞା, ଇଏ କଥାଟା ଶୁଣି 88,000 ଋଷିଙ୍କ ସମେତ ଆଜ୍ଞା ପ୍ରଜାପତି ଟିକିଏ ତଟସ୍ଥ ହେଇକି ଚାହିଁଲେ।
ହଁ। ଶୁଣି ଆଜ୍ଞା ଚାହିଁବା କଥା ଆଜ୍ଞା, ଚାହିଁବା କଥା।
କହିଲେ, ଆରେ କରିବା କଣ କିରେ?
କଣ କରିବା?
ଦେବର୍ଷି ତ ଛେକିଲେଣି।
ଛେକିଲେଣି।
ତାହେଲେ ଯଦି ତାଙ୍କୁ ଆମେ ବରଣ କରିବା, ତାହେଲେ ଏଟା ପକ୍ଷପାତ ନୀତି ହେଇଯିବ।
କଣ? ହଁ ଆଜ୍ଞା, ହେଇଯିବ।
ଚିନ୍ତା କରିବାର ବେଳ ଆସିଛି।
ଆସିଛି ଆଜ୍ଞା।
କଣ କରିବା ଆମେ?
କଣ କରିବା?
ତେବେ ଏଇଠି ଜଣେ ଯୁବ ସୁଲଭ ପିଲାଟିଏ ଠିଆ ହେଇଛି।
ତେବେ ଆଚ୍ଛା, ସିଏ କି ଆଜ୍ଞା?
ଯୁବକଟିଏ ଠିଆ ହେଇଛି।
ଯୁବକଟିଏ।
ଯଜ୍ଞ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ଆସିଛି।
ଆଚ୍ଛା।
ଧନରେ ଶୁଣୁଛି, ଆଜି ପାଦାର୍ଘ୍ୟ ଦେବା ପାଇଁ ବଶିଷ୍ଠଙ୍କୁ ନିମନ୍ତ୍ରଣ ହଉଛି।
ବୋଲୋ। ଆଚ୍ଛା।
ପିଲା ମନରେ ଆଗ୍ରହ ସୃଷ୍ଟି ହେଇଛି।
ହେଇଗଲା।
ଇଏ ଯୁବକ ଆନନ୍ଦିତ ହେଇଛି।
ହେଇଗଲା ଆଜ୍ଞା।
କିନ୍ତୁ ଯେତେବେଳେ ଦେବର୍ଷିଙ୍କ କଥା ଶୁଣି ଦେଇଛି, ମନରେ ଆଜ୍ଞା କ୍ରୋଧ ଭାବ ଜାଗ୍ରତ ହେଇଛି।
ଆହା ହେ ହେ, କ୍ରୋଧ ଆସିଗଲା।
ମନକୁ ମନ ପଚାରୁଛି।
ପଚାରିଲା।
ପର ଘର ଭଙ୍ଗା ଏହି ଦେବର୍ଷି ନାରଦ।
ଯା, ଯା। ଦେବର୍ଷି ନାରଦ, ପର ଘର ଭଙ୍ଗାଇ ଦେବର୍ଷି ନାରଦ, ଦେବର୍ଷି ନାରଦ।
କେଡ଼େ ମନ୍ଦ ବୁଦ୍ଧି କଲେ ଅଟଇ ଜଟିଳ, ଅଟଇ।
ଜଟିଳ।
ଇଏ ଯୁବ ସୁଲଭ ଯୁବକ ଆଉ କେହି ନୁହଁ।
ନା।
ଆଜିର ବିଷୟର ଯିଏ କର୍ଣ୍ଣଧାର, ଯାହା ନାମରେ ଆଜି ବିଷୟ ହଉଛି, ସେ ହଉଛନ୍ତି ଶ୍ରୀବତ୍ସ।
ଇରେ ବାବା, ସିଏ ଶ୍ରୀବତ୍ସ ଆଜ୍ଞା।
ଦୂରରେ ଠିଆ ହେଇଛନ୍ତି।
ହଁ।
ଦେଖୁଛନ୍ତି।
ଦେଖିଲେ।
ଉପାଧି ଉପାଧି ଭିତରେ ଆଜ୍ଞା ଲଢେଇ।
ଏ ଲଢେଇ ଚାଲିଛି ଆଜ୍ଞା।
ଏଣୁ ଆମର ପୂଜ୍ୟ ଗୁରୁଦେବ, ଜଣେ ଯୁବ ସୁଲଭ, ଆଉ ଜଣେ ମୋର ଗୁରୁ ଗାୟକ କଳାନିଧି ମନୋଜ ମିଶ୍ର କୁହନ୍ତି।
ଏଣୁ କିଏ? ଆଚ୍ଛା।
ଧନରେ ଉପାଧିଟା ହଉଛି ବ୍ୟାଧିର ଲକ୍ଷଣ।
ବୋଲୋ। ହଁ, ଉପାଧି ଆଜ୍ଞା ତ ବୁଝିଲା।
ଇଏ ପିଲା ବୁଝୁଛି। କହିଲା, ସେ ବ୍ରହ୍ମର୍ଷି, ସେ ଦେବର୍ଷି, ସେ ପରମଶ୍ରୀ।
ଆଜ୍ଞା। ପରମର୍ଷି।
ଏଇଥିପାଇଁ ୟାଙ୍କ ଭିତରେ ଆଜି ତମୂଳ ସଂଗ୍ରହ ହେବା ପାଇଁ ଲାଗୁଛି।
ଏ
ଋଷି କୂଳକୁ ନିନ୍ଦା କରାଯାଉଛି।
ଆଜ୍ଞା।
ଇଏ ପିଲା ଆଗକୁ ମାଡ଼ି ଚାଲୁଛି।
ପିଲା ହଁ, ମାରିବା କଥା ଆଜ୍ଞା।
ଯଦି ବଶିଷ୍ଠ ନ ଆସିପାରିବେ, ତାହେଲେ ହବ କିଏ?
ଆଚ୍ଛା, କିଏ ହବ ଆଜ୍ଞା?
କାହାକୁ ପାଦାର୍ଘ୍ୟ ଦିଆଯିବ?
କାହାକୁ ଦବା?
ବସନ୍ତ ବାବୁ, ସମସ୍ତେ ତଟସ୍ଥ ହେଇକି ଚାହିଁଛନ୍ତି।
ଆଜ୍ଞା। ଚାହିଁକି ରହିଲା ଆଜ୍ଞା।
ଇଏ ପିଲାର ମନରେ ଆସିଛି ଆଗଭର।
ମନରେ ହଁ।
ଦେଖିବା।
ଦେଖିବା।
ଯଦି ବଶିଷ୍ଠଙ୍କୁ ଦିଆଯାଉ ନାହିଁ, ସେ ବ୍ରହ୍ମାଙ୍କର ପୁଅ ବୋଲି, ଏକ ନୃତ୍ୟାଙ୍ଗିନୀ ଠାରୁ ଜନ୍ମ ହେଇଥିବା ହେତୁ, ଜଣେ ଅପସରା ଠାରୁ ଜନ୍ମ ହେଇଥିବା ହେତୁ, ଯଦି ତାଙ୍କୁ ପାଦାର୍ଘ୍ୟ ଦିଆଯିବ ନାହିଁ, ତାହେଲେ ଆଉ ଏମିତି କିଏ ଅଛି?
ହଁ, ଆଚ୍ଛା, ହେତୁ, ହେତୁ କିଏ ଅଛି?
ଆଇ ପାଦାର୍ଘ୍ୟ ଦେବେ।
ଗୋଟେ ଭୋଟ କରିବା, ଭୋଟ କରିବା ଆଜ୍ଞା, ଭୋଟ କରିବା।
ବସନ୍ତ ବାବୁ, ଏଇଠି କଥା ମୋର ରହିବ।
ଆଜ୍ଞା। କଣ କହୁନ?
ବଡ ଭାଇନା ଆସିବେ।
ଆସିବେ।
ଏଇଠୁ କଥାଟାକୁ ଆଗକୁ ନେବେ।
ଆଚ୍ଛା।
ବୁଝି ହଉଛି?
ହଁ।
ଧନ ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା
ବୋଲ। ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ
ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଅରକ୍ଷ ଜନକୁ ରଖ ପଙ୍କଜ ମୁଖ, ହେ ହରି
ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ।
ଆମର ବିପ୍ର ଶ୍ରୀବତ୍ସ ଏଇ ଭୂମିକାରେ ଏଇ ଶୀର୍ଷକ ଆମ ଆଲୋଚନା ହେଲା। ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ମାନସ ଚନ୍ଦ୍ର କର ସେ ଗୋଟେ ଯଜ୍ଞର କଥା କହିଲେ। ଏ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାର ନ ହୋଇ ଆଉ ଟିକେ ଆଗର ହେଇପାରନ୍ତି, କାହିଁକିନା କଥାବାର୍ତ୍ତା ଲେଖା ରଚନାରେ ତଫାତ ଅଛି। ସେ ଯାହା ହଉ, ଶ୍ରୀବତ୍ସଙ୍କୁ ବିଷ୍ଣୁଙ୍କ ପାଖରେ ପହଞ୍ଚେଇ ଛାତିରେ ଗୋଇଠା ମରେଇବା ପାଇଁ ଏଥିରେ ଗୋଟେ ଯଜ୍ଞ କରାଯାଉଛି। ଯଜ୍ଞର ଯେଉଁ ଭୂମିକା ଦେଇଛି ସେ ବିଷୟରେ ଆମର କିଛି କହିବାର ନାହିଁ। ମୂଳ ଆଧାର ଆସିବ ସେ ପ୍ରସଙ୍ଗ। ଭଗବାନଙ୍କୁ କାହିଁକି ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାଇଲେ, ସେ ପ୍ରସଙ୍ଗ ଏଠିକି ଆସିନି, ଆସ୍ତେ ଆସ୍ତେ ଆସିବ। ତେଣୁ ଆପଣ ଆକୁ ଶୁଣନ୍ତୁ। ତାପରେ ଆମର ଆସୁଛନ୍ତି ଶ୍ରୀ ମାୟାଧର ଶତପଥୀ। ଏଇ ପର୍ଯ୍ୟାୟରେ ଶ୍ରୀବତ୍ସ ଆସୁଛନ୍ତି କି ନାହିଁ, ବିଷ୍ଣୁଙ୍କୁ ଗୋଇଠା ମରା ହେଉଛି କି ନାହିଁ, ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ। ଆପଣ ଯାଆନ୍ତୁ, ମାୟାଧର ଶତପଥୀ ଆସନ୍ତୁ। ବିପ୍ର ଶ୍ରୀବତ୍ସ ଶୀର୍ଷକ ବାଦୀପାଲାର ଆମର ପ୍ରଥମ ପର୍ଯ୍ୟାୟ ସରିଲା। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ମାୟାଧର ଶତପଥୀ। ତାଙ୍କୁ ତ ଆମେ ତାଙ୍କର କାର୍ଯ୍ୟ କହିଛୁ। ଆମର ଏଇ ବିପ୍ର ଶ୍ରୀବତ୍ସ କଥାଟା ଆସିଛି ଭାଗବତରେ ଯେ ଋଷିମାନେ ଠିକଣା କଲେ କେଉଁ ଦେବତା ବଡ଼, କିଏ ମାପିବ, ପରୀକ୍ଷା କିଏ କରିବ, ପରୀକ୍ଷା ଦାୟିତ୍ୱଟା ଦିଆହେଇଛି ଶ୍ରୀବତ୍ସ ବ୍ରାହ୍ମଣକୁ। ତେଣୁ ସେ ସେଇଥିରେ ସମସ୍ତଙ୍କ ସାଙ୍ଗରେ ପରୀକ୍ଷା କରିକି ସବାଶେଷ ପରୀକ୍ଷାରେ ବିଷ୍ଣୁ ପାସ୍ କଲେ, ତାଙ୍କୁ ଗୋଇଠା ମାରିକି ମଧ୍ୟ ବିଚଳିତ କରିପାରିଲାନି। ଇଏ ଗୋଟେ ପୃଷ୍ଠଭୂମି କରିକି ଯଜ୍ଞ କରିକି ନୂଆ ଭାବରେ ପରିବେଷଣ କରାଯାଉଛି, ହରିବଂଶରୁ ଆଣିଛନ୍ତି। ତେଣୁ ମାୟାଧର ଶତପଥୀ ବର୍ତ୍ତମାନ ମଞ୍ଚରେ ଅଛନ୍ତି, ସେ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ସତ୍ୟ ସ୍ୱରୂପ ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି। ଜୟ ମା କରୁଣାମୟୀ ପରମ ବୈଷ୍ଣବୀ ବାଗବାଦିନୀ ମା ଜଗଜନନୀ ସରଳା ଦେବୀ ମା ଭଟ୍ଟାରିକା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି। ଆଜି ମଞ୍ଚରେ ଉପସ୍ଥିତ ଆମର ବରେଣ୍ୟ ପୂଜ୍ୟ ପ୍ରତିଭା ରଜତ ସାରଙ୍କର ଏ ଅନୁଷ୍ଠାନର ତଥା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ଜଗଦୀଶ୍ୱର ସତ୍ୟନାରାୟଣ ଦେବ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି। ଜୟ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଆଦିନହୀନ କିଞ୍ଚନେ ଦୟା କର।
ହରି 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 ହରି।
ଓମ୍ ସୁବ୍ରତ ପଳା ମହାଶୈଳ ପାଦଦେଶ ନିବାସିନୀ ଭଟ୍ଟାରିକାଂ ଚିରଂ ବନ୍ଦେ ସଚିଦାନନ୍ଦ ରୂପିଣୀ। ବାବୁ, ଆଜି ପାଲାର
ଆଜ୍ଞା। ହଁ ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ମୋ ଭାଇ ଉପସ୍ଥିତ ହେଲେ।
ହଁ।
ସେ ତ ଯାହା କଲେ ସେ କଥା ପୁଣି ଆମେ ଆଲୋଚନା କରିବା।
ଆମେ ଟିକେ ସମାଲୋଚନା କରିଦେଲେ ହବ।
ଗୋଟିଏ ପଦ ଆମେ ମାଙ୍କୁ ନିବେଦନ କରିବା। ଏ ନବନି ରଦଜିତ କେଶିନୀ
ନବନୀ
କେଶିନୀ ବାମ ମୁଣ୍ଡ ନାମା ବିଶାଳ ଜଘନା ନବନୀ ଶାନ୍ତ ବଦନୀ କୁନ୍ଦ କଳିକାର ଦନା
ନବନୀ
ଦୟା କର ଦୟା କର ଦେବୀ ମହାମାଇ
ନବନୀ
ଦୟା ହୋଇଲେ ପଦ ଯାଉଥିବି ଗାଇ
ନବନୀ
ଆହା କେଶିନୀ ନବନୀ। ମାନନୀୟ ମୋର ବିଦଗ୍ଧ ସୁଧୀ ସଜ୍ଜନ, ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀ ସମୂହ, ମୋର ମାନସ ଚନ୍ଦ୍ର କର ଭାଇ ପ୍ରଥମ ପର୍ଯ୍ୟାୟରେ ବିପ୍ର ଶ୍ରୀବତ୍ସ କଥା ଆରମ୍ଭ କଲେ।
ଆଜ୍ଞା। ହଁ ଆଜ୍ଞା। ବାସ୍। ବାସ୍। ହଁ ଆଜ୍ଞା।
ମତେ ପ୍ରଶ୍ନ ଦେଲେ, ବହୁତ କଥା ମଧ୍ୟ ମୋ ପାଇଁ ଛାଡିକି ଗଲେ।
ଆଜ୍ଞା।
ହେଡ ପଣ୍ଡିତ ଅଛ।
କହିଲେ, ଭାଇ, ତମେ ଗୋଟେ ଶିକ୍ଷକ ଅଛ, କୋଉଠି ଚୌକିରେ ଯାଇକି ଘୁମେଇକି ଆସୁଛ ନା ପ୍ରକୃତରେ ପାଠ ପଢଉଛ?
ପାଠ ପଢୁଛ? ବାସ୍।
ସିଏ ମତେ ଟେଷ୍ଟର ମାରିଛନ୍ତି, ପ୍ରଶ୍ନ ଦେଇଛନ୍ତି। ଭାଇ, ଭାଇ ଗୋଟେ ପ୍ରଶ୍ନ ଦେଲେ ମତେ କଣ ନା ମନ୍ତ୍ର ପୂର୍ବରୁ କାହିଁକି ଓଁ ଲାଗେ?
ବାସ୍। ଆଜ୍ଞା। କାହିଁକି ଓଁ ଲାଗେ?
ଏଇ କଥା ତ ଆଜ୍ଞା, ପାଣି ବୋହି ଯାଉଛି, ତା ପାଖରେ ଯଦି ଗୋଟେ ଆଗରେ ବନ୍ଧ ରହିଯାଏ, ପାଣି ଆଉ ବୋହିବନି।
ବାସ୍। ନା।
ତେଣୁ ମନ୍ତ୍ରର ସୁରକ୍ଷା ପାଇଁ ପୂର୍ବରୁ ଓଁ ଲାଗେ। ଆଉ ଗୋଟେ ପ୍ରମାଣ ମୁଁ ଦେବି।
ବାସ୍।
ଆମେ ଠାକୁର ପୂଜା କରିବା ପାଇଁ ଆଜ୍ଞା କଣ ଦରକାର ନା ଫୁଲ ଦରକାର, ପାଣି ଦରକାର ଏବଂ ମନ୍ତ୍ର ଦରକାର।
ବାସ୍।
ଏ ସବୁ ଉଚ୍ଚିଷ୍ଟ। ଆମେ ଉଚ୍ଚିଷ୍ଟ ଗୁଡା ଠାକୁରଙ୍କୁ ଦଉଛେ, ଠିକ ହଉଛି କି?
ନା।
କେମିତି?
କେମିତି?
ନା ପୁଷ୍ପଞ୍ଚ ଭ୍ରମରୋଚ୍ଛିଷ୍ଟ ମତ୍ସ୍ୟୋଚ୍ଛିଷ୍ଟଂ ତତ ଜଳ ଜିହ୍ୱାଚ୍ଛିଷ୍ଟ ତତଃ ମନ୍ତ୍ର ପୂଜା କଥಂ ବିଧୀୟତେ। ରହ ରହ, କର ଭାଇ, ଟିକେ ଇଆଡ଼େ ଚାହାନ୍ତୁ ଆପଣ, ପ୍ରଶ୍ନ ଉତ୍ତର ହଉଛି ନା ନାହିଁ ଦେଖନ୍ତୁ।
ବାସ୍।
ଫୁଲ ଆମେ ପୂଜା କରୁଛେ, ଫୁଲ ଭ୍ରମରର ଅଇଁଠା।
ଆଜ୍ଞା।
ପାଣି ଠାକୁର ପୂଜା କରୁଛେ, ପାଣି ମାଛର ଅଇଁଠା।
ମାଛର ଅଇଁଠା।
ମନ୍ତ୍ର ପଢୁଛେ, ସ୍ତୁତି କରୁଛେ, ଜିହ୍ୱାର ଅଇଁଠା।
ବେଶ।
ଏ ଅଇଁଠା ଗୁଡା ଠାକୁରଙ୍କୁ କେମିତି ଦଉଛେ?
କଣ ହେଲା ଦାଦି?
ର ଭାଇଙ୍କ ଉତ୍ତରକୁ ଯିବି, ଗୋଟାଏ ଗୋଟାଏ ଶ୍ଲୋକ ବୋଲିବି, ଭାଇଙ୍କ ଉତ୍ତର ଆସିଯିବ।
ବାସ୍।
ଉତ୍ତର ତ ମୁଁ କହିଦେଇଛି।
ଆଜ୍ଞା।
ଆଉ ଗୋଟେ ଉତ୍ତର ମୁଁ କଣ?
ହଁ, ଆମେ ଛାଡିବା କଥା ନାହିଁ। ହଁ।
ନା ପୁଷ୍ପଞ୍ଚ ପ୍ରୋକ୍ଷଣଂ ଚୈବ ଜଳମୁଦୁ ପବନଂ ତଥା ଓଙ୍କାରେଣ ମନ୍ତ୍ର ଶୁଦ୍ଧି ପୂଜା କର୍ମ ସମାଚର। ଫୁଲକୁ ପ୍ରୋକ୍ଷଣ କରିଦେଲେ ଶୁଦ୍ଧି ହେଇଯାଏ।
ଆଜ୍ଞା।
ଜଳକୁ ଟିକେ ପବନ ବାଜେଇ ଦେଲେ ଆଜ୍ଞା ଜଳ ଶୁଦ୍ଧି ହେଇଯାଏ।
ବାସ୍।
ଓଙ୍କାରେଣ ମନ୍ତ୍ର ଶୁଦ୍ଧି।
ଶୁଦ୍ଧି।
ମନ୍ତ୍ର ପଢିବା ପୂର୍ବରୁ ଯଦି ଓಂ ଲଗେଇଦେଲେ ମନ୍ତ୍ର ଶୁଦ୍ଧି ହେଇଗଲା।
ବାସ୍।
କାହିଁକି ଆଜ୍ଞା? ଯେତେ ମନ୍ତ୍ର ପଢନ୍ତୁ, ଯାହା କହନ୍ତୁ, ଜିହ୍ୱା ଲାଗୁଛି।
ଆଜ୍ଞା।
ମନ୍ତ୍ର ପୂର୍ବରୁ ଯଦି ଓಂ ଲାଗିଯିବ, ଆଉ ଆଜ୍ଞା ସେ ଅଶୁଦ୍ଧ ହବନି।
ନା ନା।
ଓಂ ଲାଗିଲେ ଆଉ ଅଶୁଦ୍ଧି ହବନି ମନ୍ତ୍ର। ଓಂ ଓಂ ଉଚ୍ଚାରଣ କରନ୍ତୁ ଆଜ୍ଞା, ଜିହ୍ୱା ଲାଗୁନି।
ବେଶ।
ଓಂ ନ ଲାଗିଲେ ଜିହ୍ୱା ଲାଗିଲା, ମନ୍ତ୍ର ଅଶୁଦ୍ଧି ହେଇଗଲା।
ହଁ।
ତେଣୁ ମନ୍ତ୍ର ଶୁଦ୍ଧି ପାଇଁ ମଧ୍ୟ ଓଂର ପ୍ରୟୋଗ କରାଯାଏ।
ବାସ୍।
ହଉ, ଏଣେ ଆମେ ବିଷୟକୁ ଯିବା। ଭାଇଙ୍କର କଥା ଗଲା।
ବହି।
ସିଏ କଣ ମତେ ପଚାରିଛନ୍ତି, ମୁଁ କଣ ତାଙ୍କୁ ଛାଡ଼ିବି?
ନା।
ନହେଲେ ଦେଇଦବା, ପଛକୁ ମନେ ନ ପଡିବ।
ହଁ ହଁ।
ମୋ ଭାଇ ଠକିକି ପଳେଇବେ।
ବେଶ।
ମତେ କହିଲେ ନା ତମେ ଘୁମେଇକି ଆସୁଛ ନା ନାଇଁ?
ହଁ।
ହଉ, ରହ ରହ ରହ। ମୋ ଭାଇ ଅନୁଗୁଳରୁ ଆସିଛନ୍ତି।
ଆଜ୍ଞା।
ସେ ଜଣେ ବିଶିଷ୍ଟ ଯାଜ୍ଞିକ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ଜଣେ।
ହଁ ହଁ। ବେଶ।
ଯଜ୍ଞ କରୁଛନ୍ତି।
ଆଜ୍ଞା।
ମୁଁ ଦେଖିବି ଆପଣ ଠିକ ସେ ଯଜ୍ଞ କରୁଛନ୍ତି ନା ଯଜମାନଙ୍କୁ ଠକିକି ଆଣୁଛନ୍ତି, ସେଇଠୁ ଜଣା ପଡିଯିବ।
ହଁ ହଁ। ବାସ୍।
ମତେ ପଚାରିଲ ଓମ୍ କୋଉଠି ଲାଗେ, ମନ୍ତ୍ର ପୂର୍ବରୁ କାହିଁକି ଲାଗେ?
ହଁ ହଁ। ବାସ୍।
ମୁଁ କହିଲି।
ହଁ।
ମୁଁ ଏବେ ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
କଣ?
ଓଡ଼ିଶାବାସୀ, ଆମର ସମସ୍ତ ଦର୍ଶକ ଦର୍ଶିକା ଦେଖୁଛନ୍ତି, ଓମ୍ କୋଉଠି ନ ଲାଗେ ତମେ କହିବ।
ବାସ୍। ଦେଖିବା। ହଁ, ଦେଖିବା।
କେତେ
କୋଉ ମନ୍ତ୍ର ଆଗରେ ଓମ୍ ଲାଗେ ନା, ମତେ ସେଇ କଥା କହିବ।
ହଁ ହଁ। ବାସ୍।
ଯଜ୍ଞ ଆରମ୍ଭ କରୁଛନ୍ତି ପ୍ରଜାପତି ରାଜା।
ବେଶ।
ଭାଇଙ୍କ କଥା ଟିକେ ସମାଲୋଚନା କରିବା ନା। ସିଏ ତ ଏତିକି ବାଟରେ ଅଳିଆ ପକେଇକି ଯାଇଛନ୍ତି, ସେ ଅଳିଆ ସଫା କରୁ କରୁ ବେଳ ଯିବ, ମୁଁ ଆଗକୁ କଣ ଯିବି?
ମଲା ଆଇছে କୁଆଡେ? ହଁ। ଚାଲୁ, ସଫା ହେଇକି ଚାଲୁ।
ମୁଁ କହୁଛି ଭାଇ କହିନାହାନ୍ତି, ଭାଇ ଜାଣିନାହାନ୍ତି ବୋଲି ନୁହଁ, କମ ସମୟରେ କଣ କହିବେ, ଯେତିକି ପାରିଲେ କହିଲେ।
ହଁ। ନା ନା। ହେଲା।
ଯଜ୍ଞ ଆରମ୍ଭ ହଉଛି, ପ୍ରଜାପତି ବ୍ରହ୍ମା ଚିନ୍ତା କଲେ ଆଚାର୍ଯ୍ୟ କାହାକୁ କରିବା, ବିନା ଆଚାର୍ଯ୍ୟରେ ହେଇପାରିବନି।
ହଁ। ବାସ୍। କରିବା।
ନା।
କୁହାଗଲା ଯେ ବଶିଷ୍ଠଙ୍କୁ ଦବା।
ହେଲା।
ଆଜ୍ଞା।
ଯଜ୍ଞ କଲେ।
ଆଜ୍ଞା।
ତେଣୁ ଯଜ୍ଞ କଲେ, ଏ ଯଜ୍ଞଟା କେମିତି ସେ ପରିସରଟା ହେଇଥିଲା ଏଇଟା ବର୍ଣ୍ଣନା କଲେ ଥାକ ଯାକ ଯାଇଥାନ୍ତା।
ବାସ୍। ଯଜ୍ଞ ମଣ୍ଡପଟାକୁ ଆଗ ଦେଖିବା।
ଆଜ୍ଞା, 88,000 ଋଷି ନିମନ୍ତ୍ରିତ ହେଇଥିଲେ କହିଲେ ଭାଇ, ଗୋଟେ ଶ୍ଲୋକ ବୋଲିଲେନି ତ?
ଏ ବାସ୍।
ଯାଜ୍ଞିକ ବ୍ରାହ୍ମଣ, ଏଡ଼େ ବଡ଼ ବ୍ରାହ୍ମଣ ତମେ।
ସେ ମନେ ପଇଲାନି ଆଜ୍ଞା।
ନାଇଁ ନାଇଁ, ସମୟ କମ।
ହଁ ହଁ।
ଏ ପୁଅ ବସୁ, ତାଙ୍କର ଜଣେ ଅଛି ବସନ୍ତ, ତୋ ନା ବସନ୍ତ, ମୁଁ ତତେ ବସୁ ଡାକୁଛି।
ଆଜ୍ଞା। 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 ହଁ ଆଜ୍ଞା।
ହଉ, ତେଣୁ ଆଜ୍ଞା ଗୋଟିଏ ଶ୍ଲୋକ ବୋଲିବି, ସବୁତକ ଋଷି ଆସିବେ।
ହେଲା, ଦେଖିବା।
ମୋ ଭାଇଙ୍କ ପାଠ ବ୍ରାହ୍ମଣ କର୍ମ, ପୁରୋହିତ କର୍ମକାଣ୍ଡ, ଯଜ୍ଞ କଳ୍ପଦ୍ରୁମରେ ଅଛି ଭାଇ, ଏଟା ମନେ କରିବେ।
ହେଲା। ହଁ। ଆଚ୍ଛା।
ଗୋଟିଏ ଶ୍ଲୋକ ବୋଲିବି, ସମୟ କମ, ଅର୍ଥ କରିବାକୁ ବେଳ ନାହିଁ, ମୁଁ ତ ବୋଲିବି ଆପଣ ବୁଝିଯିବେ। ଆଉ କେଉଁ କେଉଁ ଋଷି ଆସୁଛନ୍ତି?
ହେଲା। ହଁ।
ବ୍ୟାସ ତ୍ରିଲୋମ ସାନ ଶୁକ ସନକ ହବି ଋଷ୍ୟ ଶୃଙ୍ଗା ମାର୍କଣ୍ଡ ଚାନ୍ତରିକ୍ଷଂ ଜନକ ପର୍ବତ ନାରଦ ବାମଦେବ ବାଲ୍ମୀକୌଞ୍ଚ ବିଭାଣ୍ଡ କୌଞ୍ଚ କୌଶିକଂ ଦେବର୍ଷି ବ୍ରହ୍ମର୍ଷିନା ରାଜର୍ଷି ସହିତଂ ସକଳ ମୁନୟ ମାଦୟ ପାଦାର୍ଘୟ। ଯଜ୍ଞକୁ ଏଇ ଋଷିମାନେ ସବୁ ଆସିଥିଲେ।
ବାସ୍।
ଯଜ୍ଞ କାହିଁକି ହୁଏ ଭାଇ ବୋଲିଛନ୍ତି ଗୀତାରୁ ଯେ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟ ଦନ୍ନ ସମ୍ଭବ ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ କହିଛନ୍ତି।
ଆଜ୍ଞା। ବାସ୍।
ଯଜ୍ଞ ଆଜ୍ଞା କେତେ ପ୍ରକାର କି?
କେତେ ପ୍ରକାରେ?
5 ପ୍ରକାର ଯଜ୍ଞ।
ଏ
ଆମେ ଖାଲି କହୁଛେ କାଠରେ ଆଜ୍ଞା ଘିଅ ଢାଳିବା, ନିଆଁ ଲଗେଇବା, ଘିଅ ଢାଳିବା, ଇଏ ଯଜ୍ଞ।
କେବଳ
ଆଜ୍ଞା ଇଏ ଗୋଟିଏ ନୁହଁ, 5 ପ୍ରକାର ଯଜ୍ଞ ଅଛି। ବ୍ୟାସଙ୍କର ଲେଖା ଗୋଟିଏ ପଦ ବୋଲୁଛି।
ଦେଖରେ। ହଁ, ମୁଁ ଜାଣିଛି ଗୋଟା ପ୍ରକାରେ। ଆରେ ଘିଅରେ ନିଆଁ ଢାଳିବା।
ଅଧ୍ୟାପନ ବ୍ରହ୍ମଯଜ୍ଞ। ପ୍ରାର୍ଥନା ଦରବାରରେ 2 ଜଣ ବ୍ରାହ୍ମଣକୁ ନିମନ୍ତ୍ରଣ କରାଯାଇଛି।
ଆଜ୍ଞା।
ଶ୍ଲୋକ ବୋଲାର ଶୈଳୀ କି ଭାଇ ଟିକେ ନଜର କର, ଆସିଲେ ଆପଣଙ୍କ ଥାକରେ ଏମିତି ବୋଲିବେ, ମୁଁ ଶୁଣିବି।
ହଁ। ବେଶ।
ଯଜ୍ଞ 5 ପ୍ରକାର କଥା ମୁଁ କହିଛି, ସେ 5 ପ୍ରକାର ଯଜ୍ଞ କଥାଟା କହିବି, ତାପରେ ଆଗକୁ ଯିବା।
ହଁ ଆଜ୍ଞା। ବାସ୍।
5 ପ୍ରକାର ଯଜ୍ଞ କଣ ବ୍ୟାସ ଲେଖିଛନ୍ତି।
କଣ?
କହିଲେ ଅଧ୍ୟାପନ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ସ୍ତୁତର୍ପଣ, ହୋମ ଦୈବ ବଳିର୍ଭୂତ ନୃପଜ୍ଞ ତିଥି ପୂଜନ। ଆଜ୍ଞା 1 ନମ୍ବର ହେଲା ବ୍ରହ୍ମଯଜ୍ଞ, ତାପରେ ଦେବଯଜ୍ଞ, ତାପରେ ପିତୃଯଜ୍ଞ, ତାପରେ ନୃଯଜ୍ଞ ଏବଂ ଭୂତ ଯଜ୍ଞ।
ଆଜ୍ଞା। ହଁ। ବାସ୍। ହେଲା।
ତଥାପି ବୁଝି ହବନି ଆଜ୍ଞା, ଆଉ ଟିକେ ବୁଝିବାକୁ ପଡିବ।
ଆଜ୍ଞା।
ବ୍ରହ୍ମଯଜ୍ଞ କଣ ନା ଅଧ୍ୟୟନ ଅଧ୍ୟାପନ କରିବା, ଇଏ ହେଲା ବ୍ରହ୍ମଯଜ୍ଞ।
କଣ? ବେଶ।
ନିତ୍ୟ ଯଦି ପାଠ ପଢିବା ପଢେଇବା ଏ କାର୍ଯ୍ୟରେ ନିୟୋଜିତ ହେବାକୁ ଆଜ୍ଞା ବ୍ରହ୍ମଯଜ୍ଞ କୁହାଯାଏ।
ହଁ ହଁ।
ଆଉ ଗୋଟେ ଦେବଯଜ୍ଞ।
ଦେବଯଜ୍ଞ।
ଆମେ ଯୋଉ ହୋମ କାର୍ଯ୍ୟ କରୁଛେ, ଇଏ ହେଲା ଦେବତା ମାନଙ୍କ ପ୍ରୀତି ପାଇଁ, ଦେବତା ମାନଙ୍କ ପାଇଁ କରୁଛେ, ତାଙ୍କ ଆଶୀର୍ବାଦ ପାଇବା, ଜଗତର ମଙ୍ଗଳ ପାଇଁ ଇଏ ହେଲା ଦେବଯଜ୍ଞ।
ବାସ୍। ହେଲା ଆଜ୍ଞା। ଦେବଯଜ୍ଞ।
ଆଉ ଗୋଟେ ପିତୃଯଜ୍ଞ। ପିତୃପୁରୁଷ ମାନଙ୍କର ହିତ କାର୍ଯ୍ୟରେ, ସେବା କାର୍ଯ୍ୟରେ ନିୟୋଜିତ ହବା ଜୀବନ୍ତ ବେଳରେ, ଚତୁର୍ଥ ଅବସ୍ଥାରେ ତାଙ୍କ ସେବା ଯତ୍ନ କରିବା ଏବଂ ଅନ୍ତକାଳରେ ଯେତେବେଳେ ସେମାନଙ୍କର ବିୟୋଗ ହେଇଯାଏ, ଶେଷ ସମୟରେ ଶ୍ରାଦ୍ଧ ତର୍ପଣ ଦେଇ ମଧ୍ୟ ଶାନ୍ତି କରିବା, ଇଏ ପିତୃଯଜ୍ଞ।
ପିତୃଯଜ୍ଞ।
ଆଉ ଗୋଟେ ହେଲା ନୃଯଜ୍ଞ। ନୃ ବୋଲେ ଅତିଥି।
ଆଚ୍ଛା।
ଅତିଥି ପୂଜା କରିବା ଆମ ଗୃହୀର ଧର୍ମ, ଇଏ ଗୋଟେ ଯଜ୍ଞ। ଆଉ ଗୋଟେ ହେଲା ଭୂତ ଯଜ୍ଞ।
ବାସ୍।
ଭୂତ ବୋଲେ ପ୍ରାଣୀ, ପ୍ରାଣୀ ମାନଙ୍କର ମଙ୍ଗଳ ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାଙ୍କୁ ଭୋଜନ ଦେବା, ତାଙ୍କ ପ୍ରତି ଦୟା ପରବଶ ହେବା ଇତ୍ୟାଦି ହେଲା ଭୂତ ଯଜ୍ଞ। କାହିଁକି ନା ଆପଣ ମାନଙ୍କର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କାହିଁକି? କଣ ଲେଖିଲେ?
କହିଲେ, ସକଳ ହୃଦ ଗତେ ହରି ଅଛନ୍ତି ନିଜ ରୂପ ଭଗବାନ ଆଜ୍ଞା ଅତ୍ର ତତ୍ର ସର୍ବତ୍ର ସମସ୍ତଙ୍କ ପ୍ରାଣୀଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତ ପ୍ରାଣୀକୁ ଆତ୍ମବତ ଚିନ୍ତା କରିବା, ତାଙ୍କ ହୃଦୟ କଥାକୁ ଭାବିବା ଏବଂ ଯଥା କର୍ତ୍ତବ୍ୟ କରିବା, ଇଏ ହେଲା ଗୋଟେ ଯଜ୍ଞ।
ଯଜ୍ଞ।
ଏ ପାଞ୍ଚ ପ୍ରକାର ଯଜ୍ଞ। ତେଣୁ ଆଜ୍ଞା ଯଜ୍ଞ କରିଛନ୍ତି ପ୍ରଜାପତି ରାଜା।
ବାସ୍।
ଚିନ୍ତା କଲେ ଆଚାର୍ଯ୍ୟ କାହାକୁ କରିବା?
କାହାକୁ?
ନା କରିବା ବଶିଷ୍ଠଙ୍କୁ। ବିଚାର ହେଲା, ମୋ ଭାଇ କହିଛନ୍ତି ସେ କଥା।
ବାସ୍।
ହେଲେ ବଶିଷ୍ଠଙ୍କୁ ଯଦି ଆଚାର୍ଯ୍ୟ କରିବା, ନାରଦ କଲେ ନାଇଁ ନାଇଁ, ସେଇଟା କେମିତି ହବ?
ହଁ, ହଁ। ହେଇପାରିବନି।
ବଶିଷ୍ଠଙ୍କୁ ଆଚାର୍ଯ୍ୟ କରିବାନି। କାହିଁକି? ବଶିଷ୍ଠ ହଉଛନ୍ତି ଗୋଟେ ନୃତ୍ୟାଙ୍ଗନା ଗର୍ଭରୁ, ମାନେ ତାର ସେ କଳୁଷିତ।
ବାସ୍।
ନାରଦ କହିବା ଅର୍ଥ ସେ କଳୁଷିତ।
ହଁ, ହଁ।
ନିଷ୍କଳଙ୍କ ଲୋକକୁ ଆଚାର୍ଯ୍ୟ କରିବା।
ହେଲା।
ତେଣୁ ତାଙ୍କୁ କେମିତି ଆଚାର୍ଯ୍ୟ କରିବା?
କେମିତି?
ଏଇଠି ଆଜ୍ଞା ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଛନ୍ତି।
କଣ ଲେଖିଲେ?
ଏ ସୁର ସଭାରେ ଉର୍ବଶୀ ହରେ ଧାତା ଯହି ପଞ୍ଚଶର ଶଙ୍କି ଯାଇ କାମେ ଭାନୁଜା ଚରଣ ଭାନୁଜା ତଟେ ଧରେ ହରି ସାମ୍ୟ ଜରତା ସଙ୍ଗେ ଋଷ୍ୟଶୃଙ୍ଗ। ରହିଯା ରହିଯା ପୁଅ, ସମୟ କମ, ପୁରାଣ ବଳିଯିବ।
ହଁ।
ତେଣୁ ଏଇଠି କହିଲେ, ସୁର ସଭାରେ ଉର୍ବଶୀ ହରେ ଧାତା ଯହିଁ ପଞ୍ଚଶର ପ୍ରହାରୀ।
ଆଜ୍ଞା। ପ୍ରହାରୀ।
ସନ୍ତୋଷ ରଥଙ୍କର ଗୋଟିଏ ପଦ ଚତୁଷ୍ପଦୀ ବୋଲିଥିଲେ ଭାଇ।
ଆଜ୍ଞା।
ଯେତେବେଳେ ଉର୍ବଶୀ ପ୍ରତି ଆକୃଷ୍ଟ ହେଇଗଲେ ବ୍ରହ୍ମା, ଗୋଟିଏ ପଦ ବୋଲିଥିଲେ।
ହେଲା। କଣ?
ସନ୍ତୋଷ କୁମାର ରଥ ଶର୍ମା।
ବାସ୍, ବାସ୍।
ଆପଣଙ୍କର ଗୁରୁ, ମୋର ସେ ଭାଇନା।
ହଁ ହଁ।
ତେଣୁ ଗୋଟିଏ ପଦ ବୋଲିଲେ।
ଆଜ୍ଞା।
ହଉ, ଯଦି ସିଏ ପ୍ରେମ ନିବେଦନ କଲେ, ତା ପୂର୍ବରୁ ଦେଖି ଭାବିଲେ ନା କିଛି ଭାବିଲେନି?
ବେଶ। ମଲା ଭାବିବେନି କେମିତି ତମ?
ମୋ ଭାଗରେ ଆଉ ଚୌପଦୀ ବୋଲିବାକୁ ନାହିଁ ଯୋଗ ଆଗକୁ। ତେଣୁ ଆଜ୍ଞା ମୁଁ ଗୋଟେ ଖଞ୍ଜୁଛି ଏଇଠି।
ବାସ୍।
କଣ ତାକୁ ଦେଖି ସେ ଭାବିଲେ, ଭାବିଲା ପରେ ପ୍ରେମ ହେଲା ନା। ତେଣୁ କଣ ଭାବିଲେ?
କେମିତି ଭାବୁଛନ୍ତି?
ଜଣେ ଅବସର ପ୍ରାପ୍ତ ଆଚାର୍ଯ୍ୟ ପଣ୍ଡିତ ରାମଚନ୍ଦ୍ର ମଲ୍ଲିକ ଆଜ୍ଞା, ସେ ଲେଖିଛନ୍ତି ଗୋଟିଏ ପଦ କବି ମାଳିକା।
ଆଜ୍ଞା। ବାସ୍।
ଆମ ଓଡ଼ିଶାରେ ଯୋଉ ବରେଣ୍ୟ କବିମାନେ ଅଛନ୍ତି, କବିମାନେ ଆସୁଥିବେ, ବ୍ରହ୍ମାଏ ଉର୍ବଶୀକି ଦେଖିକି ଭାବୁଛନ୍ତି।
ଭାବୁଛନ୍ତି।
ଦେଖିବା କେମିତି ହେଇଛି।
ହଉ ହଉ, ଧୀରେ।
ହଁ।
ଏ ଉପେନ୍ଦ୍ର ମୋହିନୀ କି, ଉପେନ୍ଦ୍ର ମୋହିନୀ କି କିଏ ହେବ ସରି କି,
ଉପେନ୍ଦ୍ର ମୋହିନୀ କି କିଏ ହେବ ସରି କି, ଉପେନ୍ଦ୍ର ମୋହିନୀ କି କିଏ।
ଅଭିମନ୍ୟୁ ମୋର ଯାଉନାହିଁ ତନୁ,
ଅଭିମନ୍ୟୁ ମୋର ଯାଉନାହିଁ ତନୁ।
ଦିନୁ ଦିନୁ ଦିନ କୃଷ୍ଣ ପରି
କି ଉପେନ୍ଦ୍ର ମୋହିନୀ କି କିଏ ହେବ ସରି କି, ଉପେନ୍ଦ୍ର ମୋହିନୀ କି।
ଉପେନ୍ଦ୍ର ମୋହିନୀ, ବିଷ୍ଣୁ ମୋହିନୀ ଏ ସୁନ୍ଦରୀ।
ଆଜ୍ଞା।
ଅନ୍ୟ ଅର୍ଥରେ ଆଜ୍ଞା ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଆସିଲେ।
ବାସ୍।
ଅଭିମନ୍ୟୁ ମୋର ଯାଉନାହିଁ ତେଣୁ, ଅଭି ଅର୍ଥ ବର୍ତ୍ତମାନ, ବର୍ତ୍ତମାନ ମୋ ମନରୁ ଏ ସୁନ୍ଦରୀ ଯାଉନି, ଅନ୍ୟ ଅର୍ଥରେ ଅଭିମନ୍ୟୁ ସାମନ୍ତ ସିଂହାର।
ବାସ୍।
ଦିନୁ ଦିନୁ ଦିନ କୃଷ୍ଣ ପରିକି, ଦିନ କୃଷ୍ଣ, ଦିନ ବେଲେ ଦଣ୍ଡ, ପ୍ରତି ଦଣ୍ଡ ମୋ ପାଇଁ ଅସହ୍ୟ ହେଲାଣି ସୁନ୍ଦରୀ ବିଚ୍ଛେଦରେ।
ଆଜ୍ଞା।
ଅନ୍ୟ ଅର୍ଥରେ ଦୀନକୃଷ୍ଣ ଦାସ ଆସିଲେ।
ବାସ୍।
ଶେଷ ପଦଟା ବୋଲିଦେବା, ସମୟ କମ।
ହଉ ଆଜ୍ଞା।
ଗଜଗତି ଚାହାଣୀ ବାଙ୍କ ନଟବର ହେବେ କି ରଙ୍କ,
ନଟବର ହେବେ କି ରଙ୍କ, ନଟବର ହେବେ କି ରଙ୍କ।
ବନମାଳୀ ଦେଇ ଗୋପାଳ କୃଷ୍ଣଙ୍କୁ,
ବନମାଳୀ ଦେଇ।
ଗଜଗତି ଚାହାଣୀ ବାଙ୍କ। ଆଜ୍ଞା, ବାଙ୍କ ଦାସ ପୂର୍ବରୁ ଗାୟକ ଥିଲେ ଏବଂ ତାପରେ ଚୌପଦୀକାର ମଧ୍ୟ ହେଲେ। ସେଇ ଖୋର୍ଦ୍ଧା ଗୋଳବାଇର ବାଙ୍କ ଦାସ। ନଟବର ହେବେ କିରଙ୍କ ନଟବର ଧଳ। ଏଇମାନେ ସବୁ ଓଡ଼ିଶାର ବରେଣ୍ୟ କବିମାନେ। ବହୁତ ପଦ ରହିଗଲା, କଥା ଏତିକି ଥାଉ, ପୁଣି ଆଗକୁ ଯିବା। ଏ ସୁନ୍ଦରୀ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତା ସହିତ ପ୍ରେମାଳାପ ହେଲେ। ଜନ୍ମ ହେଲା ବଶିଷ୍ଠ। ତେଣୁ ନାରଦ କହିଲେ, ବଶିଷ୍ଠ ତ ତାଙ୍କର ତ କଳୁଷିତ, କଳଙ୍କଯୁକ୍ତ, ତେଣୁ ତାଙ୍କୁ କେମିତି ଆଚାର୍ଯ୍ୟ କରିବା, ଏ ତ ସମ୍ଭବ ନୁହେଁ। କ୍ରତୁମୁନି ଥିଲେ ଆଜ୍ଞା। ଶ୍ରୀବତ୍ସ ବସିଛନ୍ତି, ନାରଦ ବସିଛନ୍ତି, କ୍ରତୁମୁନି ବସିଛନ୍ତି, 88,000 ଋଷି ବସିଛନ୍ତି। କ୍ରତୁମୁନି କ୍ରତୁମୁନି କହିଲେ, ଯଦି ସେମିତି ନୁହଁ ତାହେଲେ ଆମେ ଦବା କାହାକୁ? ଶକ୍ତିମୁନି କି? ଶକ୍ତିମୁନି କି ଦେଇଦବା। କିନ୍ତୁ ନାରଦ ଆଉ ରାଜି ହେଲେନି।
ହେଇପାରିବନି।
କହିଲେ, ଶକ୍ତିମୁନି ହେଲେ ତାଙ୍କ ମା କିଏ ଜାଣିଛ?
କିଏ ସେ?
ସେ ଚାଣ୍ଡାଳି ପିଲା। ବଶିଷ୍ଠ ବିବାହ ହେଲେ ଆଜ୍ଞା ଅମ୍ବିକା ଚଣ୍ଡାଳ ଝିଅ ଅରୁନ୍ଧତୀ। ତେଣୁ ଗୋଟେ ଏମିତି କଳୁଷିତର ପିଲାଟା କେମିତି ଆଚାର୍ଯ୍ୟ କରିବ?
ସିଏ ପାଟ ପିନ୍ଧିକି
ତେଣୁ ନାରଦ କହିଲେ, ତ ସମ୍ଭବ ନୁହଁ, ମୁଁ ମିଛ କହୁନି, ପରାଶର ସଂହିତା କହିଛି। କଣ ଲେଖା ଅଛି ପରାଶର ସଂହିତାରେ? କହିଲେ, ଦର୍ଶନ ଶ୍ରବଣ କୃତ୍ୱା ସଭା ମଧ୍ୟେ ନଭାସତେ ବଧିର ଶତ ଜନ୍ମଞ୍ଚ ଏ ମ୍ଲେଚ୍ଛ ଜନ୍ମ ଭବିଷ୍ୟତି। ହଁ, ସବୁ କଥାକୁ ଦେଖିଥିବ, ଶୁଣିଥିବ, କିନ୍ତୁ କୌଣସି ଜାଗାରେ ପଚରା ଗଲେ ସେ କହିବ ମୁଁ ଦେଖିନି, ମୁଁ ଜାଣିନି। ତେଣୁ ଏଇଭଳି ଲୋକମାନେ 100 ଜନ୍ମ ପର୍ଯ୍ୟନ୍ତ କାଲା ହୁଅନ୍ତି ଏବଂ ମ୍ଲେଚ୍ଛ ଜନ୍ମ ପାଆନ୍ତି। ତେଣୁ ମୁଁ ଯୋଉ କଥା ଜାଣିଛି କେମିତି ନ କହିବି ଯେ? ତେଣୁ ନାରଦ ଯେତେବେଳେ କଥା କହିଦେଲେ ଆଜ୍ଞା, ଆଚାର୍ଯ୍ୟ କିଏ ହବ, ବଡ ଦୁଃଖ ହେଲା। ସେଇଠି ବସିଥିଲେ ସଭା ମଧ୍ୟରେ ଶ୍ରୀବତ୍ସ ବ୍ରାହ୍ମଣ। ତାଙ୍କୁ ଭାରି ଅପମାନ ହେଲା। କହିଲେ, ଜାତି ନିନ୍ଦା ଗୁଡା କରୁଛନ୍ତି, ଇଏ ଆମର ଜାତିର କଥା। ଏ ନାରଦ ଏ ଜାତି ନିନ୍ଦା କଲେ ମୁଁ ଆଉ ସହି ପାରୁନି। ଏ ଶକ୍ତି ମୁନି ଏଭଳି କଳୁଷିତ, ବଶିଷ୍ଠ ଏଭଳି କଳୁଷିତ। ବଶିଷ୍ଠଙ୍କ ବାପା ହେଲେ କିଏ ସେ ନା ବ୍ରହ୍ମା। ଏ ବ୍ରହ୍ମାଙ୍କ ବାପା କିଏ ସେ ତମେ କହ। ନାରଦ କୁହ, ବ୍ରହ୍ମାଙ୍କ ବାପା କିଏ ସେ? କାହିଁକି ଛୋଟ କୂଳରେ ଜନ୍ମ ଦେଲେ ଏମାନଙ୍କୁ? ତୁମେ ଏତେ ବଡ ସଭାରେ ଆମର ଏ ବଡ ପଣ ସବୁ ନଷ୍ଟ କଲ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଯଦପି ଜଗ ଦାରୁଣ ଦୁଃଖ ନାନା, ସବତେ କଠିନ ଜାତି ଅପମାନ। ଏ ରହରେ, ସମ ନାହିଁ। ଯେତେ ଦୁଃଖ ଅଛି, ଜାତି ଅପମାନ ଠୁ ବଳିକି ଆଜ୍ଞା ଆଉ ଦୁଃଖ ନାହିଁ। ତେଣୁ କହିଲେ, ମୁଁ ଯାଉଛି ବ୍ରହ୍ମାଙ୍କୁ ପଚାରି ତାଙ୍କ ବାପା କିଏ ଏବଂ ଆଚାର୍ଯ୍ୟ ହବାକୁ ଯୋଗ୍ୟ କିଏ।
ଯୋଗ୍ୟ କିଏ?
ଋଷି ମଣ୍ଡଳୀ ଆପଣ ମାନେ ଥାନ୍ତୁ।
ହେଲା।
ଚାଲିଲେ ଆଜ୍ଞା। ମନ ଦୁଃଖରେ ଚାଲିଲେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କୁ ସ୍ତୁତି କରିବେ ଏବଂ ପ୍ରକୃତ ନିର୍ଯାସ କଣ ହବ, ଋଷି ମଣ୍ଡଳୀ ସବୁ ବସିଛନ୍ତି, କାହାକୁ ଆଚାର୍ଯ୍ୟ କରାହବ ଏବଂ ବ୍ରହ୍ମାର ବାପା କିଏ ବୁଝିବାକୁ ହବ, ସେ କାହିଁକି ଛୋଟ କୂଳରେ ଏମାନଙ୍କୁ ଜନ୍ମ ଦେଲେ, ଯାହାକି ଏ ପରିସ୍ଥିତି ଆଜି ସୃଷ୍ଟି ହେଲା। ସମୟ ସରି ଆସିଲାଣି।
ଆଜ୍ଞା।
ନିର୍ଦ୍ଦେଶ ଆସିଲାଣି। ଏଇଠି ମଞ୍ଚକୁ ଆମେ ମଞ୍ଚରୁ ବିଦାୟ ନେବାକୁ ପଡିବ। ପୁଣି ମୋ ଭାଇ ଆସିବେ। ଭାଇଙ୍କ ପାଇଁ ଯୋଉ କଥା କହିଥିଲି ଭାଇ ମନେ ରଖିଥିବେ। ଓମ୍ କେଉଁ ସ୍ଥାନରେ ଲାଗେନି, କୋଉ ମନ୍ତ୍ର ପୂର୍ବରୁ ଓମ୍ ଲାଗେନି, ଏଇ କଥାଟି ଆପଣ କହିବେ, ଏଠି ପାଲା ପରିବେଷଣ କରିବେ।
ଲାଗେନି।
ଶ୍ରୀବତ୍ସ ଯାଇଛନ୍ତି ବ୍ରହ୍ମାଙ୍କୁ ଦୁଃଖ ଜଣେଇବା, କଣ ହବ ୟା ପରେ?
କଣ?
ପୁଣି ମୁଁ ପଛରେ ମଧ୍ୟ ଆସିବି।
ହେଲା।
ଆରେ ଭାଇ ମନରେ ଏ ବସି ଅବନା ବନ, ଭାଇ ମନରେ
ବସି ଅବନା ବନ,
ଭାଇ
ମନରେ
ବସି ଅବନା
ବନ, ଭାଇ ମନରେ
ଅବନା ବନିଲେ ମାପିଲେ
ଅଜନ ମାନିଲେ ଅଜପା ଜପିଲେ
ଓମ ପାରେ ମାପ ହେବ
ଧନ,
ଭାଇ ମନରେ ବସି ଅବନା ବନ, ଭାଇ ମନରେ।
ଏଇଭଳି ଗୋଟେ ପରିବେଶ ଭିତରେ ଶ୍ରୀବତ୍ସ ବ୍ରାହ୍ମଣ ଆମର ଶେଷ ଆଡ଼କୁ ଆସୁଛନ୍ତି। ନିଜ କୂଳର ଅପମାନ ଦେଇକି ବ୍ରହ୍ମାକୁ ଯାଉଛନ୍ତି ପଚାରିବାକୁ ଯେ ତୁମ ବାପ କିଏ?
ହଉ, ଗୋଟେ ପ୍ରକାର ଔପନ୍ୟାସିକ ଭାବରେ ଏ କାର୍ଯ୍ୟ କରାହେଇଛି, ପରିବେଷଣ କରାହେଉଛି, ଭଲ ଲାଗୁଛି। ଏଇଠି ସେ ଯାଇଛନ୍ତି ବ୍ରହ୍ମାଙ୍କୁ ପଚାରିବା ପାଇଁ। ବ୍ରହ୍ମା କେମିତି ଜାଣିବେ ତାଙ୍କ ବାପ କେଉଁଠୁ ଆସିଲେ? ସିଏ ତ ନିଜକୁ ଜାଣିଛନ୍ତି, ଯାହା ଏପର୍ଯ୍ୟନ୍ତ ଜାଣିବା ପାଇଁ ତପସ୍ୟା କରୁଛନ୍ତି। ଆଉ ତାଙ୍କୁ କିଏ ଜନ୍ମ କଲା ସେ କଥା ଆମେ ଶୁଣିବା। ପାଠକମାନଙ୍କୁ ଏମିତି ରସ ପରିବେଶ ଭିତରେ, କାହାଣୀ ଭିତରେ ବୀଜ ମନ୍ତ୍ର, କାହାଣୀର ମୂଳ କିଏ ସ୍ରଷ୍ଟା, ଏ ବିବାହ ଦ୍ୱାରା ପ୍ରକୃତରେ କଳୁଷିତ ହେଉଛି କି ଜଣାଯିବା କଥା। ଜଣେ କେବଳ ବିବାହ କରିଦେଲେ ଯେ ଖରାପ ହେଇଗଲା ତା ନୁହେଁ। ବ୍ରାହ୍ମଣମାନେ ନୀଚ କୂଳରେ ଜନ୍ମ ହୋଇ ଯେଉଁ ସନ୍ତାନ ଉତ୍ପାଦନ କରୁଥିଲେ, ସେମାନେ ଶ୍ରେଷ୍ଠ ଋଷି ହେଉଥିଲେ। ତେଣୁ ବିବାହଟା ହେଉଛି ଯିଏ ପୁରୁଷ, ସେ ପୁରୁଷ ଶ୍ରେଷ୍ଠ ହେବା ଦରକାର, ଗୁଣୀ ହେବା ଦରକାର। ଏଇସବୁ ଥିଲା ଭାରତବର୍ଷର ପରମ୍ପରା। ଯାହା ହଉ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ବିବାହ ହେତୁ ବା ଗୁଣ ହେତୁ ବା କେଉଁ କାର୍ଯ୍ୟ ହେତୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।